ଦୁଷ୍କର୍ମ ଘଟଣାକୁ ନେଇ ଜଳୁଛି ପୁରା କୋଲକାତା। ମମତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଦାବି କରୁଛନ୍ତି ଲୋକେ। ଏ ଘଟଣାକୁ ନେଇ ମୋଦିଙ୍କୁ ଚିଠି ଲେଖିଛନ୍ତି ମମତା। ପ୍ରବଳ ବିରୋଧ, ଡାକ୍ତରଙ୍କ ଆନ୍ଦୋଳନ, ହଲ୍ଲାବୋଲ, ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ, ଏସବୁ ସ୍ଥିତି ଦେଖିବା ପରେ ଡରି ଛାନିଆ ହେଲେଣି ଦିଦି। କେମିତି ଏହି ମାମଲାରେ ନିଜକୁ ଘଣ୍ଟ ଘୋଡ଼େଇବେ ସେ ନେଇ ନୂଆ ରାସ୍ତା ଆପଣେଇଛନ୍ତି ମମତା। ଦୁଷ୍କର୍ମ ମାମଲାରେ ମୋଦିଙ୍କୁ ଚିଠି ଲେଖିବା ସହ ଦେଶରେ ଦୁଷ୍କର୍ମ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ଦିଦି ଚିଠି ଲେଖିବା ପରେ ସୋସିଆଲ ମିଡିଆରେ ୟୁଜର୍ସ କିନ୍ତୁ ପ୍ରବଳ ଟ୍ରୋଲ କରିଛନ୍ତି। ସିଧା ସିଧା କହିଛନ୍ତି, ଦାଗ ଲିଭାଇବାକୁ ଚିଠି ଲେଖିଛନ୍ତି ଦିଦି। ମାମଲାକୁ କେମିତି ଚପାଇବାକୁ ହୁଏ ସେ କଥା ଦିଦିଙ୍କଠୁ କିଏ ଶିଖିବ? ଆଉ ନୁହେଁ ତ କ'ଣ? ଡାକ୍ତର ଦୁଷ୍କର୍ମ ମାମଲା ସାମ୍ନାକୁ ଆସିବାର 10 ଦିନ ହେଲାଣି, ଏଯାଏଁ କିଛି କହୁନଥିଲେ। ହେଲେ ମାମଲାକୁ ନେଇ ସୁପ୍ରିମକୋର୍ଟ ସୁପ୍ରିମୋ ଶୁଣାଣି କରି ସରକାର ଓ ପୋଲିସକୁ ଭର୍ତ୍ସନା କରିବା ପରେ ଦିଦି ଏବେ ମୋଦିଙ୍କୁ ଲେଖିଛନ୍ତି ଚିଠି। ହେଲେ ଚିଠି ଲେଖିବା ପରେ ଦିଦି ସମାଲୋଚନାରୁ ବର୍ତ୍ତି ପାରିନାହାନ୍ତି, ବରଂ ଅଧିକ ସମାଲୋଚନାର ଶିକାର ହୋଇଛନ୍ତି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଠି ଲେଖିଛନ୍ତି। ସାରା ଦେଶରେ ଦୈନିକ ହାରାହାରି 90ଟି ଦୁଷ୍କର୍ମ ମାମଲା ଘଟୁଛି। ଏମିତି ଘୃଣ୍ୟ କାର୍ଯ୍ୟ ସାରା ଦେଶ ପ୍ରତି ଲଜ୍ଜାଜନକ ସ୍ଥିତି ସୃଷ୍ଟି କରୁଛି। ଏଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଭଳି ଘୃଣ୍ୟ କାର୍ଯ୍ୟକୁ ଦୃଢ଼ ଦମନ ପାଇଁ କଡ଼ା ଆଇନ ଜରୁରୀ। ଖାଲି ଏତିକି ନୁହେଁ, ବରଂ ତ୍ୱରିତ ନ୍ୟାୟ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ର ଆଇନ ଆଣୁ ବୋଲି ମମତା ଦାବି କରିଛନ୍ତି। ସେହିଭଳି ବିଚାର ପ୍ରକ୍ରିୟା 15 ଦିନରେ ସାରିବାକୁ ଆଇନରେ ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି ଦିଦି। ସେପଟେ ପୂର୍ବଥର ପରି ଗତକାଲି ମଧ୍ୟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ ଏହି ରିପୋର୍ଟ ଆଧାରରେ ମମତା ସରକାରଙ୍କ ପୋଲିସକୁ ନେଇ ପୁଣି ଭର୍ତ୍ସନା କରିଥିଲେ। ସିଧା ସିଧା ଟିପ୍ପଣୀ କରି କୋର୍ଟ କହିଥିଲେ, ପଶ୍ଚିମବଙ୍ଗ ପୋଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ। ଏପରିକି ଜଷ୍ଟିସ୍ ପାରିଧୱାଲ କହିଛନ୍ତି, 30 ବର୍ଷ ଭିତରେ ଦେଖିନୁ ଏପରି ଲଜ୍ଜାଜନକ ଘଟଣା। ସେହିଭଳି ଭାବେ ପ୍ରଥମେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କୁହାଗଲା ଓ ପରେ ପୁଣି ମୃତଦେହ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଦାଲତ। ବିଳମ୍ବରେ ଏଫଆଇଆର୍ କରାଯିବାକୁ ନେଇ କୋର୍ଟ କରିଛନ୍ତି ପ୍ରଶ୍ନ। ଏଫଆଇଆର୍ ଦର୍ଜ କରିବାକୁ 14 ଘଣ୍ଟା କାହିଁକି ଲାଗିଲା ବୋଲି ପଚାରିଛନ୍ତି ଅଦାଲତ। ଏହାପରେ ଦିଦି ଚିଠି ଲେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ଦିଦି କରୁଛନ୍ତି ନାଟକ। Bureau report, Live Life Odia.